ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟେ ଓଡ଼ିଆ ପୋଏମ୍ ପଢ଼ୁଥିଲେ, ଯାହାର ନାଁ ଥିଲା କଳାମାଣିକରେ। ଓକେ, ଆମେ ପଢ଼ି ସାରିଥିଲେ ବୃଦ୍ଧକାଳେ ତୁମର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ, ଏଇ ଯାଏଁ ଆମେ ପଢ଼ିଥିଲେ। ତ ମାତାଙ୍କର ବୃଦ୍ଧକାଳ ସମୟରେ ଏକମାତ୍ର ସହାୟ ଥିଲେ ଯିଏକି ଶ୍ରୀକୃଷ୍ଣ। ଯେହେତୁ ଆଜି ଶ୍ରୀକୃଷ୍ଣ ଆସିନାହାନ୍ତି, ସେଥିପାଇଁ ମାତା କ'ଣ ହେଇଛନ୍ତି, ତାଙ୍କର ଅନୁପସ୍ଥିତିରେ ବହୁତ ବିବ୍ରତ ହୋଇପଡ଼ିଛନ୍ତି। ଏଇ ଯାଏଁ ଆମେ ପଢ଼ିଥିଲେ। ଓକେ, ଆମେ ନେକ୍ସଟ କଣ୍ଟିନ୍ୟୁ କରିବା। ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଗୋଟିକା ଅଧାମ ସର। ଓକେ, ଗୋଟିକା ଅଧାମ କ'ଣ ନା, ଗୋଟିକାକୁ ଆମେ ଯଦି କହିବା, ଗୋଟିକା ହେଉଛି ପେଡ଼ା। ଓକେ, ଆମେ ସମସ୍ତେ ଖାଇଛେ, ଆମର ପସନ୍ଦ, ବହୁତ ପସନ୍ଦ ଖାଦ୍ୟ। ଓକେ, ଅଧାମ ହେଉଛି, ଅଧାମ ହେଲା ସରପୁଳିକୁ ଆମେ କହିଥାଉ ଅଧାମ। ଓକେ, ସର ତ ଆମେ ଜାଣିଛେ କ୍ଷୀରରୁ ବାହାରୁଥିବା ସର। ଓକେ, ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମତେ। ଲବଣୀ ମାନେ କ'ଣ? ଲହୁଣୀ। ଓକେ, ଲହୁଣୀକୁ ଆମେ କହୁଥାଉ, ଲହୁଣୀକୁ ହିଁ ଆମେ କହିଥାଉ ଲବଣୀ। ଓକେ, ଗୋଟିକା ଅଧାମ ସର ନରୁଚଇ ତୋତେ। ତ ମାତା ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ଗୋଟିକା ଅଧାମ ସର ଖାଇବାକୁ ଦେଲେ ବି ସେ କ'ଣ କହୁଥିଲେ? ଖାଉନଥିଲେ, ତାଙ୍କୁ ରୁଚୁ ନଥିଲା। ରୁଚିବା ମାନେ କ'ଣ ନା ତାଙ୍କୁ ସେ ଜିନିଷ, ସେ ଖାଦ୍ୟ ଗୁଡ଼ିକୁ ପସନ୍ଦ ଲାଗୁନଥିଲା। ଗୋଟିକା ଅଧାମ ମାନେ ପେଡ଼ା, ସରପୁଳି, ଯାହା ବି ଦିଅ, ସର ବି ଦିଅ, ସେ କ'ଣ ଖାଆନ୍ତି ନାହିଁ, ତାଙ୍କୁ ସେ ଜିନିଷ ଗୁଡ଼ାକ ରୁଚେ ନାହିଁ। ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଶ୍ରୀକୃଷ୍ଣଙ୍କୁ ଯଦି ବହୁତ ଭଲ ଲାଗୁଥାଏ, ସିଏ ହେଉଛି ଲବଣୀ। ସେଥିପାଇଁ ସେ ମାତା ଯଶୋଦାଙ୍କୁ ଲହୁଣୀ ମାଗନ୍ତି ଖାଇବା ପାଇଁ। ଓକେ, ତ ଅଧାମ ସର ଖାଇବାକୁ ଶ୍ରୀକୃଷ୍ଣଙ୍କୁ ରୁଚୁ ନଥିଲା, ଆଉ ଲହୁଣୀ ଚୋରାଇ ଖାଇବାରେ ସେ ବହୁତ ପାରଙ୍ଗମ ଥିଲା। ଆମେ ଜାଣିଛେ, ଷ୍ଟୋରି ବହୁତ ସାରା ପଢ଼ିଛେ। ଶ୍ରୀକୃଷ୍ଣ କ'ଣ କରୁଥିଲେ? ତା ବହୁତ ସାରା ୟା ଘରେ ତା ଘରେ ପଶିକରି କ'ଣ କରନ୍ତି? ଦହି ଚୋରି କରି, ଲବଣୀ ଚୋରି କରିକିରି, ଲହୁଣୀ ଚୋରି କରିକିରି କ'ଣ କରୁଥିଲେ? ଖାଉଥିଲେ। ଓକେ, ସେ ଏଇ ଲହୁଣୀ ଚୋରାଇ ଖାଇବାରେ ପୁରା ପାରଙ୍ଗମ ଥିଲେ। ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମତେ। ତ ଯଶୋଦାଙ୍କ ଆଖି ଆଗରେ ସେ କ'ଣ, ଯଶୋଦାଙ୍କୁ କ'ଣ କରନ୍ତି ନା ଲାଞ୍ଚ ମାଗନ୍ତି। ଓକେ, ଲବଣୀ ମାଗନ୍ତି ଖାଇବା ପାଇଁ। ତାଙ୍କୁ ଗୋଟିକା ଅଧାମ ସର ଦେଲେ ସେ ବିଲକୁଲ ଖାଆନ୍ତିନି। ତ ଏଇ ସମୟରେ ଏସବୁ ଜିନିଷ କାହିଁକି କୁହାଯାଉଛି ନା ଶ୍ରୀକୃଷ୍ଣଙ୍କର ଏସବୁ ଘଟଣା ଗୁଡ଼ିକୁ ସେ ମନେ ପକାଉଛନ୍ତି। ମା କହୁଛନ୍ତି ଯେ ଗୋଟିକା ଅଧାମ ସର ତତେ ଦେଲେ ଖାଉନାହୁଁ, ଆଉ ଯେତେବେଳେ ତୁ ମୋ ପାଖକୁ କ'ଣ ଲବଣୀ ଖାଇବାକୁ ଇଚ୍ଛା କରୁ, ସେଥିପାଇଁ କ'ଣ ମୋତେ ଲାଞ୍ଚ ଭାବରେ ନାଚିକିରି ମୋ ଆଗରେ କ'ଣ ନାଚି ଲାଞ୍ଚ ମାଗୁଥାଉ ଲବଣୀ ମୋତେ, ମୋ ଆଗରେ କ'ଣ ଲବଣୀ ମାଗିବା ପାଇଁ ବହୁତ କ'ଣ କରୁ, ଅଙ୍ଗ ଭଙ୍ଗୀ ଦେଖାଉ। ଓକେ, ତ ଯେଉଁଗୁଡ଼ିକ କି ଯେଉଁ ଘଟଣା ଗୁଡ଼ିକ କି ଆଜି ମାତା ଯଶୋଦାଙ୍କ ଆଖି ଆଗରେ ନାଚି ଉଠିଛି। ଓକେ, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ତ ମାତା ଯଶୋଦା ଭାବୁଥିଲେ ତୋଳି ମୁଁ ଧଇଲେ ଗୋଳି, ଗୋଳି ମାନେ କ'ଣ ହେଇଯିବା ନା ହାତକୁ ଯେଉଁଟା ନ ଲାଗିବା। ଓକେ, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ତ ମାତା ଯଶୋଦା ଏଇଠି ଫିଲ୍ କଲେ, ତ ଯଦି ମୁଁ ଶ୍ରୀକୃଷ୍ଣଙ୍କୁ ପେଡ଼ା ଦିଏ, ମାନେ ଗୋଟିକା ଅଧାମ ସର ସବୁ ଖାଇବାକୁ ଦିଏ, କିନ୍ତୁ ଶ୍ରୀକୃଷ୍ଣ ଖାଏ ନାହିଁ, ସବୁ ଫିଙ୍ଗି ଦିଏ। ତ ଏସବୁ ଖାଏ ନାହିଁ। ତ ଯେହେତୁ ସେ ଖାଏ ନାହିଁ, ତା ଦେହ କ'ଣ ହେଇଯାଇଛି ନା ଦୁର୍ବଳ ହୋଇଯାଇଛି। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ତ ଶ୍ରୀକୃଷ୍ଣ ଯେହେତୁ ଦୁର୍ବଳ ହେଇଯାଇଛନ୍ତି, ତେଣୁ ଦୁର୍ବଳତା ରୂପକୁ ଦେଖିକରି ମାତା ଯଶୋଦା କ'ଣ ନା ବହୁତ ଦୁଃଖ ଅନୁଭବ କରିଛନ୍ତି। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ତ ମାତା ଯଶୋଦା ଯେତେ ତାଙ୍କୁ କଣେଇ ମାଳେଇ ଖାଇବାକୁ ଦେଲେ ମଧ୍ୟ ସେ ଖାଉନଥିଲେ। ଯେହେତୁ ସେ ଖାଉନଥିଲେ, ସେଥିପାଇଁ ଶ୍ରୀକୃଷ୍ଣ କ'ଣ ଦୁର୍ବଳ ହୋଇଯାଇଛନ୍ତି ବୋଲି ମାତା ଯଶୋଦା ଏଠି ବର୍ଣ୍ଣନା କରିଛନ୍ତି। ତେଣୁ ତାଙ୍କ ଦୁର୍ବଳତାର ଦୃଶ୍ୟ ତାଙ୍କୁ କ'ଣ ନା ବହୁତ କଷ୍ଟ ଦେଇଛି। ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ, ତାଙ୍କୁ ବହୁତ ସାରା ଦୁଃଖ ପ୍ରଦାନ କରିଛି। ଓକେ, ନେକ୍ସଟ ଯିବା। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଡାକିନୀ, ଡାକିନୀ ଆମେ କାହାକୁ କହିବା? ଯେଉଁମାନେ କି ରାତ୍ରି କାଳରେ ବୁଲନ୍ତି। ଡାକିନୀ ଲୋଭାନ୍ତି ବୋଲି। ତ ମା ଶୁଣିଥିଲେ ଯେ ବନରେ ଡାକିନୀ ଯୋଗିନୀ ଯେଉଁମାନେ କି ଥାଆନ୍ତି, ପିଶାଚିନୀ ଯେଉଁମାନେ କହନ୍ତି। ଓକେ, ଡାକିନୀକୁ କୁହାଯାଏ ଯୋଗିନୀ। ତ ଓକେ, ତ ଡାକିନୀ ଲୋଭାନ୍ତି ବୋଲି ଡରୁଥାଏ ମାନେ, ତ ମା ଶୁଣିଥିଲେ ଯେ ବନରେ ଡାକିନୀ ଯୋଗିନୀ ଯେତେ ସବୁ ନିଶାଚର ମାନେ କ'ଣ କରନ୍ତି? ନିଶାଚର ଯେଉଁମାନେ କି, ନିଶା କହିଲେ ରାତ୍ର, ଚର ମାନେ ବୁଲନ୍ତି ଯେଉଁମାନେ। ଓକେ, ରାତ୍ରିରେ ଯେଉଁମାନେ ବୁଲନ୍ତି ସେମାନଙ୍କୁ କହନ୍ତି, ଆମେ କହୁଛେ ବହୁତ ଡାକିନୀ ଯୋଗିନୀ ମାନେ ପିଶାଚିନୀ ଯେଉଁଗୁଡ଼ାକୁ କହନ୍ତି, ସେମାନଙ୍କୁ ନିଶାଚର ବି କୁହାଯାଏ, ତାଙ୍କୁ ବି ଡାକିନୀ କୁହାଯାଏ। ଓକେ, ତ ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ। ମା ଶୁଣିଥିଲେ ଯେ ବନରେ ଡାକିନୀ ଯୋଗିନୀ ସବୁ ନିଶାଚର ମାନେ କ'ଣ କରୁଛନ୍ତି? ଉପଦ୍ରବ କରିଥାନ୍ତି। ଓକେ, ତ ଏସବୁ କଥାକୁ ଭାବି ଜାଣିକିରି ବି ମଧ୍ୟ ସେ ଶ୍ରୀକୃଷ୍ଣଙ୍କୁ ବଣକୁ ଯିବା ପାଇଁ ଦେଇଥିଲେ। ତ ଯେଉଁଥିପାଇଁ ସେ ଦୁର୍ବଳ, ସେ କୃଷ୍ଣକୁ ବନକୁ ଯିବା ପାଇଁ ବାରଣ ବି କରୁଥିଲେ, କିନ୍ତୁ ତାଙ୍କ କଥାକୁ ଶ୍ରୀକୃଷ୍ଣ ଶୁଣନ୍ତି ନାହିଁ।
ବାର ବାର ବାରୁଥାଇ, ବାରୁଥାଇ ମାନେ ବାରଣ କରନ୍ତି ଯିବା ପାଇଁ ବନେ, ବନକୁ ଯିବା ପାଇଁ ଶ୍ରୀକୃଷ୍ଣଙ୍କୁ ସେଥିପାଇଁ ସେ ମନା କରନ୍ତି। କିନ୍ତୁ ଶ୍ରୀକୃଷ୍ଣ ତ ବହୁତ ଜିଦ୍ ଖୋର ଥିଲେ, ତ ସେଥିପାଇଁ ସେ ମାଆଙ୍କ କଥାକୁ ମାନନ୍ତିନି ଏବଂ ତାଙ୍କ ସାଙ୍ଗମାନଙ୍କ ସହିତ ବଣକୁ ଯାଆନ୍ତି। ଓକେ, ତ ମାତା ଯଶୋଦା କେଉଁଥିପାଇଁ ଡରିଛନ୍ତି ଯେ ଯେହେତୁ ଡାକିନୀ ମାନେ ବା ବଣ ଜଙ୍ଗଲରେ ଡାକିନୀ ମାନେ ଅଛନ୍ତି, ତ ଶ୍ରୀକୃଷ୍ଣ ବହୁତ ଦୁର୍ବଳ, ତ ଯଦି ସେ ତାଙ୍କୁ କୌଣସି ଅଟକେଇ ତାଙ୍କ ଉପରେ କିଛି ବିପତ୍ତି ସୃଷ୍ଟି କରିଦେଇନାହାନ୍ତି ତ, ଏସବୁ କଥାକୁ ଭାବିକିରି ମାତାଜୀ ବହୁତ ଡରୁଛନ୍ତି। ଓକେ, କାହିଁକି ନା ଶ୍ରୀକୃଷ୍ଣଙ୍କର ଆସିବାର ଡେରି ହେଇଛି, ତ ସେଥିପାଇଁ ସେ ଭାବୁଛନ୍ତି ବୋଧେ ରାକ୍ଷସ ବୋଧେ କିଏ ମୋ ପୁଅକୁ ବିପତ୍ତି ସୃଷ୍ଟି କରିଛି, ଯେଥିପାଇଁ କି ମୋ ପୁଅ ବୋଧେ ଆସିନାହିଁ। ମାନେ ଏମନ୍ତ କଥା, ଏଇଭଳିଆ କିଛି ଭୁଲ ଭୁଲ କଥା ଗୁଡ଼ାକ ମାଆଙ୍କ ମନରେ ଆସିଛି। ଓକେ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ମୁଁ ତ କହିଛି, ମା ଶୁଣିଥିଲେ ଯେ ବନରେ ଡାକିନୀ ଯୋଗିନୀ ସବୁ ନିଶାଚର ମାନେ ବୁଲୁଛନ୍ତି, ଉପଦ୍ରବ କରୁଛନ୍ତି। ତେଣୁ ମୁଁ ନିଶାଚର ମାତିବାର ଶୁଭୁଛି ଶ୍ରୁତିକି। ତେଣୁ ଶ୍ରୁତିକି ମାନେ କ'ଣ ଏଠି? କ'ଣ କାନ ବା କାନ, କାନ ବା ଶୁଣିବା। ଓକେ, ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡାକୁଣି ଛାଡ଼ିଦେଲି ବନକୁ କାହିଁକି? ତ ମା କହୁଛନ୍ତି ଯେ ମୁଁ ଜାଣିଛି ସେ ଜଙ୍ଗଲରେ ବଣରେ କ'ଣ ନା ନିଶାଚର ମାନେ ସବୁ ମାତିଛନ୍ତି, ମୁଁ ଶୁଣିଛି, ମୋ କାନରେ ଶୁଣି, ମାନେ ମୋ କାନକୁ ଖବର ଆସିଛି, କିନ୍ତୁ ମୁଁ ଜାଣିକିରି ବି ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ। ତ ମା ଏଠି ନିଜକୁ ଡଙ୍କୁଣି ବୋଲି କହିଛନ୍ତି, କାହିଁକିନା ସେ ଆଜି ଗୋଟେ ଭୁଲ କାମ କରିଦେଇଛନ୍ତି। କାହିଁକି ନା ସେ ଜାଣିଛନ୍ତି ଯେ ଜଙ୍ଗଲରେ ନିଶାଚର ମାନେ ମାତିଛନ୍ତି, ତଥାପି ଶ୍ରୀକୃଷ୍ଣଙ୍କୁ ସେ କ'ଣ କରିଛନ୍ତି ନା ବଣକୁ ଛାଡ଼ି ଦେଇଛନ୍ତି। ତ ବଣକୁ ଛାଡ଼ି ଦେଇଥିବାରୁ ମା ନିଜକୁ ଡଙ୍କୁଣି ବୋଲି ସମ୍ବୋଧନ କରିଛନ୍ତି। ଓକେ, ନେକ୍ସଟ ଲାଇନ୍କୁ ଯିବା। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଏ ତରୁ ତଳେ ବସିଥିବୁ ପରା। ତ ଝାଳ ବହୁଥିବ ମାନେ ମାତା ଏଇଠି ଘରେ ରହିକରି ଭାବୁଛନ୍ତି ଯେ ହଁ, ମୋ ପୁଅର ବୋଧେ ଅଙ୍ଗରୁ, ଅଙ୍ଗୁ ମାନେ ଶରୀର। ଓକେ, ଅଙ୍ଗୁ ମାନେ ଶରୀର। ତ ଝାଳ ବହୁଥିବ ଶରୀରରୁ, କେଉଁଥିପାଇଁ ନା ଝାଞ୍ଜି ଖରା ବାଜିକି ବୋଧେ ତା ଦେହରୁ କ'ଣ ନା ଝାଞ୍ଜି ଖରା ବାଜିକିରି ବୋଧେ ତା ଶରୀରରୁ ଝାଳ ବହୁଥିବ, ଯେଉଁ ଝାଳ ପାଇଁ, ଯେଉଁ ଶ୍ରମ ପାଇଁ ସେ କ'ଣ କରିଥିବ ନା ତରୁ ତଳେ ବସିଥିବ ପରା, ମାନେ ସେ କେଉଁ ତରୁ ତଳେ ବା ଗଛ ତଳେ ବୋଧେ ବସି ଯାଇଥିବ। ଓକେ, ତ ଯେଉଁଥିପାଇଁ କି ସେ ବସି ଯାଇଥିବ, ତ ଆଖି ଲାଗି ଯାଇଥିବ ଆଉ ବୋଧେ ସେ ଉଠିକିରି ଆସିପାରିନଥିବ, ଯେଉଁଦ୍ୱାରା କି ସେ ଏଇ କଥା ବି ମଧ୍ୟ ଭାବୁଛନ୍ତି ଯେ ସେ ଯେହେତୁ ବହୁତ କଷ୍ଟ ପାଇଛି ବା ଶ୍ରମ, ଶ୍ରମ ମାନେ ଏଠି ପରିଶ୍ରମକୁ ବୁଝାଏ। ଓକେ, ପରିଶ୍ରମ ପାଇକିରି ବୋଧେ ସେ କ'ଣ କରିଥିବ ନା ଗଛ ତଳେ ଶୋଇପଡ଼ିଥିବ, ଯେଉଁଦ୍ୱାରା କି ସେ ଆଉ ଆସିପାରି ନଥିବ, ଯେଉଁଦ୍ୱାରା କି ସେ ଶୋଇପଡ଼ିଥିବ ସେଠି ଆଉ ତାକୁ କେହି ଉଠେଇ ନଥିବେ, ସେ ତାକୁ ଛାଡ଼ିକି ସମସ୍ତେ ପଳେଇ ଆସିଥିବେ। ଏଭଳିଆ କଥା ବି ମଧ୍ୟ ମାତା ଭାବୁଛନ୍ତି। ଓକେ, ନେକ୍ସଟ ଲାଇନ୍କୁ ଯିବା। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଇ ମୃଦୁ ପାଦ ଚିନ୍ତା। ତ ସବୁଦିନ ସେ କ'ଣ କରନ୍ତି ନା କଠାଉ ବି ନେଇକରି ଯାଆନ୍ତି, କିନ୍ତୁ ଆଜି ସେ କ'ଣ କଠାଉ ଛତା ବି ନେଇକରି ଯାଇନାହାନ୍ତି। ତ ମାତା ଯଶୋଦା କହୁଛନ୍ତି, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା। ତ ବନରେ ବହୁତ ସାରା କଣ୍ଟା ଅଛି, ତ କାଳେ ତା ପାଦରେ କେଉଁଠିକିରି ଫୁଟିକିରି କଷ୍ଟ ହେଉଥିବ କି, ତ ଏସବୁ ଭାବୁଛନ୍ତି। ବନେ କଣ୍ଟା ଲାଗି ହୁଏ ମୃଦୁ, ମୃଦୁ କହିଲେ କୋମଳ, ତ ଶ୍ରୀକୃଷ୍ଣଙ୍କର ପାଦ ବହୁତ କୋମଳ ଥିଲା, ତ ବୋଧେ ସେ ଆଜି ତ ନେଇକି ଯାଇନି, ତା ଛତା ନେବାକୁ ବୋଧେ ସେ ଭୁଲି ଯାଇଛି, ହୁଏତ ତା ପାଦରେ କ'ଣ ନା କଣ୍ଟା ଫୁଟି ଯାଇଛି, ଆଉ ଯେଉଁଥିପାଇଁ କି ସେ ବହୁତ କଷ୍ଟ ପାଉଥିବ, ଯେଉଁଥିପାଇଁ ବି ସେ ମଧ୍ୟ ଆସି ନାହିଁ ସେଠି। ଏଇ କଥା ଭାବିକି ମାତା ଯଶୋଦା ମଧ୍ୟ ବିବ୍ରତ ହେଉଛନ୍ତି। ଓକେ, ନେକ୍ସଟ ଯିବା। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜି କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ତ ସବୁବେଳେ ଶ୍ରୀକୃଷ୍ଣ ଆସିବା ପୂର୍ବରୁ କ'ଣ କରନ୍ତି ଆମେ ଜାଣିଛେ, ଶ୍ରୀକୃଷ୍ଣ ବଂଶୀ ବଜାନ୍ତି। ତ ବଂଶୀ ବଜାଇଲା ମାନେ ମାତା ଯଶୋଦା ଜାଣିଛନ୍ତି, ହଁ ହଁ, ମୋ ପୁଅ ଦୂରରୁ ଆସିଲା। ତେଣୁ ବଂଶୀର ଶବ୍ଦ ତାଙ୍କ କ'ଣ ତାଙ୍କ କାନରେ ବାଜିଯାଏ। ଓକେ, ହଁ ମୋ ପୁଅ ଆସୁଛି, ଏହା କହିକି ସେ ଖୁସି ହେଇଯାଆନ୍ତି ଯେ ମୋ ପୁଅ ଯେତେବେଳେ ଗୋଠରୁ ଗାଈକୁ ତଡ଼ି ଧରିକିରି ଫେରନ୍ତି, ସେତେବେଳେ ବଇଁଶୀ ବଜେଇ ବଜେଇ ଘରକୁ ଫେରନ୍ତି। କିନ୍ତୁ ଆଜି କ'ଣ ସେ ବେଣୁ ଗୀତ ତାଙ୍କୁ ଶୁଭୁନାହିଁ, ଆଜ କିମ୍ପା ଶୁଭୁନାହିଁ ଭାବୁଛି ମନକୁ। ତ କାନ ଡେରି ଏକା, କାନ ଡେରି ଥାଇ ଏକା ତୋ ବେଣୁ ଗୀତ, ବେଣୁ ମାନେ ବଂଶୀ, ବଂଶୀର ଗୀତକୁ ସେ ସବୁବେଳେ କାନ ଡେରିକିରି ଥାଆନ୍ତି। ତ ବଂଶୀ ସ୍ୱନ କେତେବେଳେ ବଜାନ୍ତି ନା ଶ୍ରୀକୃଷ୍ଣ ଯେତେବେଳେ ଗୋଠ ବାହୁଡ଼ା ମାନେ ଗାଈ ଧରିକିରି ଫେରନ୍ତି, ସେତେବେଳେ ସେ ବଂଶୀ ବଜେଇ ବଜେଇ ଆସନ୍ତି। କିନ୍ତୁ ଆଜି ସେଇ ବଂଶୀର ଶବ୍ଦ ଶୁଭୁ ନଥିବାରୁ ତାଙ୍କ ମନକୁ ବହୁତ କ'ଣ ଏଭଳିଆ ସବୁ ବ୍ୟସ୍ତତା ଭଳିଆ ଘଟଣା ଗୁଡ଼ିକ ତାଙ୍କ ଆଖି ଆଗରେ ନାଚି ଯାଉଛି। ତ ଏଥିରୁ ଆମେ ତାହେଲେ ବୁଝିପାରିଲେ ଏଠି ମାଆଙ୍କର ଗୋଟେ ହୃଦୟର ଉଦ୍ବିଗ୍ନତା ଦେଖାଯାଇଛି। ମାତା ଯଶୋଦା ଶ୍ରୀକୃଷ୍ଣ ଘରକୁ ନ ଫେରିବାରୁ ବହୁତ କଷ୍ଟ ପାଇଛନ୍ତି, ଆଉ ଏଇ କଷ୍ଟଟାକୁ ସେ କବିତା ଆକାରରେ ଆମର କବି ବର୍ଣ୍ଣନା କରିଛନ୍ତି। I Hope କି ତୁମେ ଏ କବିତାଟିକୁ ଭଲସେ ବୁଝିପାରିଥିବ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। Thank you.